ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଗୋଟେ ଚାଲନ୍ତୁ, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ଆରମ୍ଭ କରିବା। ଏବେ ମୁଁ ଉଠିଗଲି, କାହିଁକିନା ଉଠିଥିଲି, କେତେବେଳୁ ଉଠିଥିଲି। ଆମ ପିଙ୍କି ତାର ଡ୍ୟୁଟି ଗଲା, ଆଜି ତାର କ୍ୟାମ୍ପ ଅଛି। ମୁଁ ଭାବୁଥିଲି, କରିପାରିଲିନି ଭିଡ଼ିଓ। ଏବେ ଉଠି ମୁଁ ଆଉ ଥରେ ଆସିକି ଶୋଇପଡ଼ିଥିଲି। ଆଉ ମୋ ପୁଅ ଶୋଇଛି। ଉଠି ବାବାରେ, ଉଠ ଗେଲୁ, ଉଠି ପଡ଼। ମୋ ପୁଅ କହୁଛି, ମୁଁ 4ଟାରେ ଅନେଇଥିଲି। ଆଉ ଶୋଇବ ଏବେ ଟିକେ, ଆଉ ଶୁଅ। ସେ ଶୋଇପଡ଼ୁ, ମୁଁ ଯାଏ। ଚାଲନ୍ତୁ ଯିବା, ବାହାରର ଦୃଶ୍ୟ ଆଜି ଟିକେ ଦେଖିବା, କାହିଁକି ନା ମୁଁ ସକାଳୁ ଉଠିଛି ମାନେ ଟିକେ ବାହାରର ଦୃଶ୍ୟ ଦେଖିବା। ଚାଲନ୍ତୁ। ଆଉ ମୁଁ ତ ସକାଳୁ କେବେ କରିପାରେନି। ଚାଲନ୍ତୁ ଯିବା, ବାହାରର ଦୃଶ୍ୟ ଟିକେ ଦେଖିବା। ଦେଖନ୍ତୁ ମାନେ, ସୂର୍ଯ୍ୟ ଉଦୟ ହେଲେନି, କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲ ତୋଳିଛି ନା ନାହିଁ ପିଙ୍କି ଆଜି? ହଉ ଚାଲନ୍ତୁ, ମୁଁ ଦେଖେ ଫୁଲ ତୋଳିଛି କି ନାହିଁ, ନହେଲେ ତୋଳିବି। ଆଉ ପିଙ୍କି ତାର ଫୁଲ ତୋଳି ତୋଳା ଦେଇକି ସେ ପଳେଇଛି। ହଉ ଚାଲନ୍ତୁ ଟିକେ ଆଜି। ହଉ ସାଙ୍ଗମାନେ, ଚାଲନ୍ତୁ ଆଜି ଟିକେ ମୋର ଚୁଟି ରିପେୟାରିଂ କରିବା, କାହିଁକିନା ପାଚି ଯାଉଛି। ଆଗ ଚୁଟି ଗୁଡ଼ା ଖାଲି ପାଚୁଛି, ସେ ପଛ ଚୁଟି ପାଚିଲେ କିଛି ଲାଗନ୍ତାନି।
ବେଶୀ ନଜର ପଡ଼ୁଛି।
ଆଁ?
ଆଗ ବେଶୀ ନଜର ପଡ଼ୁଛି।
ଦେଖୁନ କି ପାଚିଛି ଚୁଟି ଗୁଡ଼ା। ଆଉ
ଭଲ ହେଇଛି।
ଦେଖୁନା। ସାର୍ କଲର୍ କରିକି ପଳେଇ ଆସୁଛନ୍ତି। ହଁ, ତାଙ୍କର ଖୁଣ୍ଟି ଗୁଡ଼ା ବାହାରିଛି। ଆଜି କଲର୍ କରିବା ଚୁଟିକି, ଯାହା ହବ ଦେଖାଯିବ। ଆଉ କଲର୍ କରିବା ନ କଲେ ଭଲ ଦେଖାଯାଉନି, କାହିଁକିନା ଫେସ୍ଟା ହିଁ ଚେଞ୍ଜ ହେଇଯାଉଛି। ପାଚିଗଲେ ଚୁଟି ଗୁଡ଼ା ଫେସ୍ଟା ପୁରା ଚେଞ୍ଜ ହେଇଯାଉଛି, ଜାଣିଲ ନା? ମୁଁ ଯାଇଥିଲି ଯେ ସେଦିନ ମାମୁଁ ଘରକୁ, ସେ ମାଇଁ ଜଣ ଯେ କହୁছে, ତୋ ମୁହଁଟା ଚେଞ୍ଜ ହେଇଗଲାଣି। ମୁଁ କହିଲି, ଆ ଚେଞ୍ଜ ହେଇଗଲାଣି? ଯେମିତି ମୁହଁ ତ ସେମିତି ଅଛି। କହିଲେ, ନା ନା, ତୁ ଚେଞ୍ଜ ହେଇଗଲାଣି ତୋ ମୁହଁଟା, ଏମିତି ମୋତେ କହୁଛନ୍ତି। ଆଉ କ'ଣ କହିବା ସାଙ୍ଗମାନେ? ମୁଁ କ'ଣ ଏଇଟା ଗାର୍ନିୟରର ବ୍ଲାକ୍ କଲର୍ଟା ମୁଁ କରୁଛି। ଆଉ ଏଇଟା କଲେ ଭଲ କି? ଆଉ ଫାଇନାଲି କଲର୍ ହେଇଗଲା। ହେଇଗଲା, ଦେଖିବା କିଛି ସମୟ ଯାଉ, ତାକୁ ଧୋଇଦେବା। କେତେ ଆଡ଼େ ଲଗେଇ ଦେଇଛନ୍ତି ଦେଖୁନାହାନ୍ତି। ସାର୍ କଲର୍ କରିଦେଲେ, ସବୁଆଡ଼େ ଲଗେଇ ଦେଇଛନ୍ତି। ହଉ ଶୁଖିଯାଉ, ତାପରେ ମୁଁ ମୁଣ୍ଡ ଧୋଇଦେବି। ମୁଁ ଯାଏ ଅଲଗା କାମ ଟିକେ କରେ। ଆଉ ନିତ୍ୟ କାମ କିଛି କରିନି। ମୁଁ ଯାଉଛି ପୁଅକୁ ଉଠେଇବି, କାମ ସରେ। କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମାନେ ମୁଁ ଏବେ ଗାଧେଇ ଗୁଧାକି, ବାବା ଏଇ ରିମୋଟଟା ଉଠେଇଦେ ଟିକେ। ମୁଁ ଗାଧେଇକି ଏବେ ଆସିଲି, କାହିଁକିନା ଆଜି ବି ଲେଟ୍ ହେଇଗଲା, କାହିଁକିନା ଆଉ ମୁଁ ସବୁ କଲର୍ କରିଥିଲି ନା, ସାର୍ କଲର୍ କରିଦେଲେ। କଲର୍ କଲା ପରେ ମୁଁ କ'ଣ କଲି ନା, ପୁଅକୁ ଉଠେଇକି, ବାବା ଗୁଡ଼୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୋ ଗେଲୁ ଆଜି ଟିକେ ପାଠ ପଢ଼ୁଛି ନା, ଭଲ ଲାଗିଲା ତ ଆଜି ଟିକେ ବହି ଧରିକି ବସିଛି। ମୁଁ କହିଲି, ବାବା ଟିକେ ବସିକି ବହି ଦେଖେ। ସେ ଦେଖୁଛି। କେତେ ଦିନ ହେଇଗଲା ଦେଖିଲେ ନା ଆପଣମାନେ ମୋ ପୁଅର ଦେହ। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଟିକେ ଭଲରେ ରହୁ, ସୁସ୍ଥ ରହୁ, ମୋର ଏତିକି ଦରକାର, ଆଉ କିଛି ନାହିଁ। ତାପରେ ତାକୁ ଉଠେଇ ଖୁଆଇ ଖାଇବା ଦେଲି, ଖାଇବାକୁ ଦେଲି। ଖାଇ ଖୁଆଇକି ତାପରେ ମୁଁ କହିଲି ଗାଧେଇବି ବୋଲି, ଲାଇନ୍ ପଳେଇଲା। ଆଜି କ'ଣ ହେଲା, ଆଲାନ୍ସ କରିନାହାନ୍ତି, କିଛି ନାହିଁ। ତାପରେ ଏବେ ପୂଜା ବଜାର ଚାଲିଛି ନା କ'ଣ, କାଟିକି ଲାଇନ୍ କନେକ୍ସନ୍ କରୁଥିଲେ କି କ'ଣ ଭଗବାନଙ୍କୁ ଜଣା, କିନ୍ତୁ ଆଲାନ୍ସ କରିନାହାନ୍ତି, ଲାଇନ୍ ପଳେଇଥିଲା। ମୁଁ କହିଲି ଗଲା, ଆଜି ଗଲା ଲାଇନ୍, ଆଉ ଆସିବ କେତେବେଳେ ଆସିବ କ'ଣ କହି ହେଉନି। ତାପରେ ମୁଁ ତା କାମ ସାରିକି ସବୁ ଘର ଫର ଧୁଆ ଧୋଇ କରିକି ମୁଁ ବସିଥିଲି। ତାପରେ ମୁଁ କହିଲି ଦେଖିବା, ନହେଲେ ଟାଙ୍କିରେ ପାଣି ଥିବ। ତଳେ ଆମର ଗୋଟେ ଟାଙ୍କି ଅଛି ନା, ସେଠିକି ଗଲି। ଦେଖି ମୁଁ କହିଲି ଦେଖିବା ସେଠି ପାଣି ଥିବ। ଦେଖିଲା ବେଳକୁ ସପ୍ଲାଇ ପାଣି ଆସୁଛି। ସେଟା ଟାଙ୍କି ଫୁଲ। ସେ ଭାଉଜ କହିଲେ ସପ୍ଲାଇ ପାଣି ଆସୁଛି, ନେଇଯାଅ। ତାପରେ ମୁଁ ରୋଷେଇ ପାଇଁ ରଖିଦେଲି। ତାପରେ ରଖିବା ଭିତରେ ହିଁ ଲାଇନ୍ ଆସିଗଲା। ଲାଇନ୍ ଆସିଲା, ମୁଁ ତାପରେ ଯାଇ ଗାଧେଇ ଗୁଧାଇକି ତାପରେ ଏବେ ଆସିଲି। ଏବେ ଆସିଲି, ଚୁଟି ତ ଶୁଖିନାହିଁ। ମୁଁ ଯାଉଛି ପୂଜା କରିନି, ମୁଁ ଯାଉଛି ଟିକେ ପୂଜା କରିଦେ। ପୂଜା କରିଦେ। ପୂଜା କରିଦେଇକି ତାପରେ ପୁଅ ପାଇଁ ଟିକେ ଜୁସ୍ ବନେଇବି, ପୁଅକୁ ଦେବି, ସେ ପିଇଦେବ। ପିଇଲା ପରେ ମୁଁ ତାପରେ ରୋଷେଇ। ଆଜି ତ ଅରୁଆ, କିଛି ନାହିଁ, ଜଲ୍ଦି ହେଇଯିବ।
ଚାଲନ୍ତୁ ଯିବା ଟିକେ, ମୁଁ ଆମ୍ବ ଡାଳ ନେଇକି ଆସେ। ମୁଁ ଆମ୍ବ ଡାଳ ଆଣିନି, ଆମ ପିଙ୍କି ଖାଲି ଫୁଲ ତୋଳି ଦେଇକି ଯାଇଛି। ମୁଁ ଆମ୍ବ ଡାଳ ଆଣିନି ଯାଇ। ଚାଲନ୍ତୁ ଯିବା ଟିକେ ଆମ୍ବ ଡାଳ ନେଇକି ଆସିବା ଆଉ ଦୁବ। ଚାଲନ୍ତୁ ଯିବା। ମୁଁ ଆସିଲେ ଏଇଠି ଆମର ଦୁବ ନେବି। ଆଜି ସେ ଭାଇ ସଫା କରିଦେଉଛନ୍ତି ଦୁବ ଗୁଡ଼ାକ। ତାପରେ କେତେ ଖରା ହେଉଛି ମାନେ କୁହନ୍ତୁନି, ଆଜି ପ୍ରଚୁର ଖରା। ଖରା ଦଉ, କପଡ଼ା ଫପଡ଼ା ଶୁଖିବ ନା, ଖରା ହଉ। ଆମ୍ବ ଡାଳ ତୋଳା ହେଇଗଲା, ଚାଲନ୍ତୁ ଯିବା। କି ଖରା ଲୋ ମା! ଚାଲନ୍ତୁ ଜଲ୍ଦି। ଇଲେକ୍ଟ୍ରିକ୍ ଗ୍ରିଡ଼ଟା ଏଇଠି ଆମେ ଯାଇଥିଲୁ, ବିଶ୍ୱକର୍ମା ଦିନ ଭିତରକୁ ଯାଇଥିଲୁ, ଠାକୁର ଦେଖିକି ଆସିଥିଲୁ। ୟା ଭିତରେ ଆଉ କୌଣସି ଦିନ ଭର୍ତ୍ତି କରିଦେବେନି, ସେଇଦିନ ହିଁ, ଗୋଟିଏ ଦିନ ହିଁ ଯାଇପାରିବେ, ନହେଲେ ଯାଇପାରିବେନି ତା ଭିତରକୁ। ହଉ, ଚାଲନ୍ତୁ ଯିବା, ବହୁତ ଖରା ହେଲା। ଦୁବ ବି ଏ ପାଖରେ ମିଳିଗଲା, ଚାଲ ଯିବା ଏବେ ଛାଇ। ଚାଲନ୍ତୁ ଟିକେ ମୋ ପୁଅ ପାଇଁ ଜୁସ୍ ବନେଇବା। ଆପେଲ୍ ଆଉ ଏକ ତ ଡାଳିମ୍ବ, ଗାଜର ଆଉ ବିଟ୍ ସବୁ ମୁଁ କାଟିଦେଲି। ତାପରେ କିଏ ପିଲାମାନଙ୍କୁ ଦେଉଥିବେ, ଆପଣମାନେ କମେଣ୍ଟ କରି କହିବେ, କାହିଁକିନା ମୋ ପୁଅ ଚୁବେଇକି ଖାଇବାକୁ ଭଲ ପାଏନି। କ'ଣ କରିବି, ସେଥିପାଇଁ ତାକୁ ଯେମିତି ହେଲେ ବି ତା ପେଟକୁ ଯିବା ଦରକାର। ଆଉ ସେଥିପାଇଁ ତାକୁ ଜୁସ୍ ବନେଇକି ଦେଇଦିଏ। ଟିକେ ହେଇଗଲାନି, ଗାଧେଇବ ବୋଲି। ଚାଲନ୍ତୁ, ଏକ ତ 1:30 ହେଇଗଲାଣି, 2ଟା ହେବ। ବାବା ଚାଲ ଚାଲ ଗାଧେଇ ପଡ଼ିବ। ମୋ ବାବା ପାଇଁ ଗରମ ପାଣି କରିଦେଇଥିଲେ, ଟେକିକି ନେଇଯିବା। ରୋଷେଇ ସରିଗଲା। ଆଜି ରୋଷେଇର ଭିଡ଼ିଓ ମୁଁ କରିପାରିଲିନି। ରୋଷେଇ ସରିଗଲା। ଏ ମୁଁ ଆଜି ଖଲିରେ ଖାଇବୁ ମା ପୁଅ, ସେଥିପାଇଁ ଖଲି ବିଛେଇ ଦେଇଛି। ଅରୁଆ ଭାତ ହେଇଛି, ମୁଁ ଟିକେ ଅରୁଆ ଭାତ ବାଢ଼ି ଦିଏ। ଅରୁଆ ଭାତ ହେଇଛି, ବାଢ଼ି ଦିଏ ଟିକେ। ମୁଗ ଡାଲି ହେଇଛି ଆଜି। ମୁଁ କହିଲି ଟିକେ ମୁଗ ଡାଲି, ଅରୁଆ ଭାତ ମୁଗ ଡାଲି କରିକି ଟିକେ ଖାଇବା। ବାଢ଼ି ଦିଏ। ହେଇଗଲା ସବୁ ଭାତ, ଡାଲି, ସକାଳର ପନିର ତରକାରୀ, ଆଳୁ ସିଝା ହେଇଛି, ଟମାଟର ବାଇଗଣ ଭଜା। ଏଇଟା ହେଉଛି କ୍ଷୀର ଥିଲା, ଏଇଟା ଛେନା ବାହାର କରି, ଏ ଛେନା ମୁଁ ଖାଇସାରେ ଛେନା ବାହାର କରି। ଚାଲନ୍ତୁ, ଆଜି ଖଲିରେ ଖାଇବି। ଚାଲନ୍ତୁ ଚାଲନ୍ତୁ, ଖାଇଦେବା ଭାତ। ଆଉ ମୋ ପୁଅ ପାଇଁ ଆଳୁ ଚକଟି ଖାଇବି।
फाइव कोन की जगह दिखाने का वक्त आ गया है।
ଆଜି ବେଶୀ କିଛି କରିନି, ଖାଲି ଆଳୁ ସିଝା ଆଉ ଟମାଟର ବାଇଗଣ, ଡାଲି, ଭାତ। ଆଉ ସକାଳେ ଆମ ପିଙ୍କି ପନିର ତରକାରୀ କରିଦେଇକି ଯାଇଥିଲା, ସେତିକି। ଆଉ ବେଶୀ କିଛି କରାହେଇନି।
इन्हें पता नहीं पावर मूव्स क्या होते हैं।
लगता है कभी स्कूल नहीं गए।
चलो इन्हें वापस स्कूल ले चलते हैं।
ଆଳୁ ଚକଟା।
बजाओ पाठशाला की घंटी।
ଏଇଟା ମୁଁ
जब एक सुपर हीरो के पावर्स
दूसरे सुपर हीरो के पावर से कम।
ହେଇଗଲା ଦଳା। ଏଇଟା ହେଉଛି ଟମାଟର ବାଇଗଣ ଦଳା, ବଢ଼ିଆ ଲାଗେ। ଚାଲନ୍ତୁ ଖାଇଦେବା।
मैं निपटूंगा।
ହଁ ବାବା, ଜଲ୍ଦି। ବଢ଼ିଆ ଲାଗୁଛି ବାଇଗଣ ଟମାଟର ଦଳା ଖାଇବ। ଏ କମଳାଟା ଆଣିଥିଲି, ଛଡ଼େଇ ପାରିଲିନି, ଛାଡ଼, ଖାଇଦେବା।
तो किसी को कुछ पीने के लिए चाहिए?
नहीं, मुझे भी नहीं चाहिए।
କଞ୍ଚା ଲଙ୍କା ଦୁଇଟା
एक टेस्टी ड्रिंक आपके पास आ रही है, सोडा।
ହଁ ସାଙ୍ଗମାନେ, ଆମେ ତ ଖାଇକି ପଳେଇ ଆସିଲୁ, ଟିକେ ରେଷ୍ଟ ନେଇଯାଉ। ଏଠି ମୋ ପୁଅ ଶୋଇପଡ଼ିଲାନି। ଆଉ ଆମେ ବି ରେଷ୍ଟ ନେଇଯାଉ, ଟିକେ ଭଲ ଲାଗିବ। ଖାଇକି ନ ରେଷ୍ଟ ନେଲେ ଜମା ଭଲ ଲାଗିବନି। ଆଉ କିଏ କିଏ ରେଷ୍ଟ ନେଉଥିବେ ଖାଇକି, କମେଣ୍ଟ କରିକି କହିବେ। ରହିଯାଉଛୁ, ରେଷ୍ଟ କରୁ, ଉଠିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ। ସନ୍ଧ୍ୟା ହେଇଗଲା। ଓ ଆସିଗଲେ ଆମ, ସନ୍ଧ୍ୟା ହେଇଗଲା। ଧୀରେ ବାପା, ମ୍ୟାଡ଼ାମ। ହଉ ଆସ।
କ'ଣ ହେଲା?
କହିଲା ତତେ?
କଣ ହେଲା?
ହଉ ବାପା, ରଖିକି ଆସ ଆର ନା।
କ'ଣ ହେଲା?
ହଁ ନା ଧନ, ପଚାରିଲୁ ତୁ କ'ଣ ହେଲା ବୋଲି ଆଣ୍ଟିକି? ଓହୋ, ହଉ ହଉ।
କ୍ଷୀର ଗରମ ହେଉଛି, ଏଇଟା ବରଫ ହେଇଯାଇଥିଲା। ହେଇଯାଉ। ଇଏ ଆସିକି ଭେଲକା ହେଇକି ଅନେଇଲା। ଯା ଫ୍ରେଶ୍ ହ, ଫ୍ରେଶ୍ ହେଇକି ଆସିକି ବସିକି ଦେଖୁଥିବୁ ହେଲା।
ଏଥର ମୁଁ ଯାଉଛି, ତୁମେ
ତମେ ସେଇଠି ବସିଥିଲ, ମେଡ଼ିକାଲ ଭିତରେ ବସିଥିଲ? ହୁଁ, ଓହୋ, ହଉ। ଆଉ କେତେ ଉଠେଇଲି, ଉଠେଇ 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 ଉଠେଇ।
ତିନିଟା ମାଠିଆ ପାଣି ନଥିବ।
ଉଠୁନଥିଲା, ଡାକିଲା ମତେ ରାଗିଲା ବା ହେଲା।
ନାଇଁ, ମତେ ଭଲ ଲାଗୁନି କହିବ ନା କହିବ ଆଉ ଟିକେ।
କହିଲା, ହବ ତ ଲାଗୁନି। କଣ ହେଲା?
ସେ ଖେଙ୍କା ପକେଇଦେ।
ସେ ବାହାର କରିନେଇଛି ନା। ହଉ ଖା ବାବା, କ୍ଷୀର ପିଇଦେ। ଆମେ ମଟର ଖାଇଦେଉଛୁ, ମଟର ଖାଇବା। ବାପା ପଳେଇଲେଣି ନା। ମୁଁ କହିଲି ପହଞ୍ଚିଲେ ଫୋନ୍ କରିବ, କାହିଁକି ନା ଏଇନା ସନ୍ଧ୍ୟାବେଳେ ପୁରା ଡ୍ୟୁଟି ଗାଡ଼ି ଛାଡ଼ି ଦେଇଥିବେ ପ୍ଲାଣ୍ଟ ଗାଡ଼ି, ଭାରି ଭିଡ଼। ମୁଁ ଏଇନା ସିନା ଯାଉନି, ପୁଅର ଟିକେ ଦେହ ଖରାପ, ଭାରି ଭିଡ଼। ମୋତେ ବି ଡର ଲାଗେ ଗାଡ଼ି ଚଲେଇବାକୁ ରାସ୍ତାରେ। ତ କେତେବେଳକୁ ମିଟିଂ ଚାଲିଥିଲା?
ସମ୍ମୁଖରେ ପହଞ୍ଚିଗଲେ।
6ଟା।
ଏକ ଭୀଷଣ ଯୁଦ୍ଧ ହେଲା।
ବାପା ସେତେବେଳେ ବସି ବସି କହିଲେ, କୁଆଡ଼େ ଗଲା? 6ଟା ହେଲାନି, ସେ ବାହାରୁନି ଟୋଟାଲେ। କେତେବେଳେ ଆସିଲୁ କ୍ୟାମ୍ପରୁ?
3:30।
3:30ରେ ଆସିକି ଖାଇଲୁ? କିଏ କିଏ ଯାଇଥିଲ?
ମଧୁ ଦିଦି, ମୁଁ ଆଉ ଭାଇ, ଗାଡ଼ି ଭାଇ ଆଉ ଶ୍ରୀକାନ୍ତ ଭାଇ।
ଅ ହଉ, ଠିକ୍ ଅଛି। ଏବେ ସାଙ୍ଗମାନେ ଉଠି ପଡ଼ିଲେ, କାହିଁକି ନା କାଲି ରାତିରେ ଭିଡ଼ିଓ ଏଣ୍ଡିଙ୍ଗ କରିପାରିନଥିଲି। ଏବେ ଉଠିକି ମୁଁ କହିଲି ଟିକେ ଏଣ୍ଡିଙ୍ଗ କରିଦେବା ଭିଡ଼ିଓ। ତାର ଆମ ପିଙ୍କି ସକାଳୁ ତାର କ୍ୟାମ୍ପ ଅଛି ବୋଲି କହିଲା, ଦେଇ ମୁଁ ଯାଉଛି କହିକି। ବର୍ଷା କଷିକି ହେଉଛି। ଦେଖନ୍ତୁ ପାଗ ସକାଳୁ ସକାଳୁ କେମିତି ହେଉଛି। ବର୍ଷା କଷିକି ହେଉଛି ସକାଳୁ। ଯାଇଛନ୍ତି ସାର୍ ଛାଡ଼ିବାକୁ, ଦେଖିବା ଆସନ୍ତୁ। ତା ଫୁଲ ହେଇଛି ଆମର, ଚାଲନ୍ତୁ ଦେଖିଦେବେ। ମୁଁ ତୋଳିବି କି ନା ଦେଖିବେ, ବର୍ଷା ପକେଇଛି, ତୋଳିବି ନି। ସାର୍ ଆସିଲେ ମାନେ ତୋଳିଦେବେ। ଫୁଲରେ ଗଛ ଭର୍ତ୍ତି ହେଇଯାଇଛି। ଆଉ ପିଙ୍କିର ଟାଇମ୍ ହେଲାନି, ସେ ଆଜି ମୋଟରରୁ ପାଣି ପଡ଼ୁଛି। ଫୁଲ ଭର୍ତ୍ତି ହେଇଯାଇଛି। ମୁଁ ଆସନ୍ତୁ ସାର୍, ନାଲି ଫୁଲ ହେଇଛି, ଆସୁ। ଚାଙ୍ଗୁଡ଼ି ଖାଲି ଅଛି, ଆଉ କିଛି ସମୟ ପରେ ଫୁଲ ହେଇଯିବ ଫୁଲରେ, ଦେଖିବେ। ଦେଖନ୍ତୁ, ଫୁଲ ହେଇଗଲା। ହଉ ସାଙ୍ଗମାନେ, ମୁଁ ରହିଯାଉଛି। ଜୟ ଜଗନ୍ନାଥ।